ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ଗାଁଠୁ ସହର। ସେଥିପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ କୌଶଲ୍ୟାପୁର ଗ୍ରାମରେ ଦେଖିବାକୁ ମିଳିଛି ମା ଜଗତ ଜନନୀଙ୍କ ପୂଜା ଅର୍ଚ୍ଚନା। ଏହି ଗ୍ରାମରେ ଥିବା A1 Durga Puja କମିଟିର ସଦସ୍ୟମାନଙ୍କ ଦ୍ୱାରା ଦୀର୍ଘ 21 ବର୍ଷ ଧରି ଏହି ପୂଜା ହୋଇଆସୁଛି। 2 ବର୍ଷ ହେବ ବିନା କରୋନା କଟକଣାରେ ପୂଜାର ଆୟୋଜନ କରାଯାଇଥିବାରୁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଉ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ତୋରଣ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୀଠରେ ମାଙ୍କର ଦଶମୀର ନୀତିକାନ୍ତି ଚାଲିଥିବା ବେଳେ ମାଙ୍କ ଦିବ୍ୟ ଦର୍ଶନ ପାଇଁ ଭକ୍ତମାନଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା।
ମେମ୍ବରମାନଙ୍କର ଅନୁରୋଧ ରଖି ଏଠି ଆସି ପହଞ୍ଚିଲେ, ତ କ'ଣ କହିବେ ସାର୍?
ପ୍ରଥମେ ତ ଆମ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଇଟା ମାଙ୍କ ପାଖରେ ଗୋଟିଏ ପ୍ରାର୍ଥନା ରହିବ କି ଆମ ରାଜ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହୁ, ଆମ ରାଜ୍ୟ ଉପରେ ଆଶୀର୍ବାଦ ମାଙ୍କର ସଦା ସର୍ବଦା ରହୁ। ଆଉ ପର୍ଟିକୁଲାରଲି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯାହା ଲୋକମାନଙ୍କର ଦୁଃଖ ସମସ୍ୟା ଅଛି, ସେଇଟା ମାଙ୍କ ଆଶୀର୍ବାଦରୁ ମା ତାଙ୍କ ଶରଣକୁ ନେଇଯାଆନ୍ତୁ। ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ପିଲାମାନେ ପାଠ ପଢ଼ି ସକ୍ଷମ ହୁଅନ୍ତୁ ଆଉ ମହିଳାମାନେ ସଶକ୍ତ ହୁଅନ୍ତୁ, ସେଇଟା ମୋର ପ୍ରାର୍ଥନା ମାଙ୍କ ପାଖରେ।
ମାଆଙ୍କ କରୁଣାରୁ ଛୋଟରୁ ବହୁତ ବଡ଼ ହେଲାଣି, ଯାଇକି 10,000 ଟଙ୍କାରୁ 1.5 ଲକ୍ଷ ଯାକେ ଆମର ଖର୍ଚ୍ଚ ଚାଲିଛି। ଏମିତି ବି ମାଆଙ୍କର କରୁଣା ଅଛି ବହୁତ, ଏମିତି ଆଗକୁ ଆଗକୁ କେମିତି ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଆମେ ବି ରଖିଛୁ। ପିଲାମାନେ କିଛି ଏମିତି ଆମର ଗ୍ରାମର, କୌଶଲ୍ୟାପୁର ଗ୍ରାମର ପିଲା କେତେ ଯୁବକ ସଂଘ ମେମ୍ବର ମିଶିକିରି ଆମେ କରୁଛୁ। ଏ ଭିତରେ କିଛି ଚାନ୍ଦା ଭେଦା ହେଉଛି, ଏ ବାହାରେ ଗେଷ୍ଟ କିଛି ଆସୁଛି। ଏ ଭିତରେ ମାଆଙ୍କର କରୁଣାରୁ ଯାହା ପୂଜା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଶ୍ରୀ ଧନେଶ୍ୱର ମହାପାତ୍ର, ତଳକୋକଲ ନିବାସୀ। ଆଜି କୌଶଲାପୁର ଗ୍ରାମବାସୀଙ୍କର ଯେଉଁ ଅନୁଷ୍ଠାନ ଦୁର୍ଗା ପୂଜା, ଏ ଦୁର୍ଗା ପୂଜାକୁ ଏ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସହଯୋଗିତା କରୁଛି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.